ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାମାକ୍ଷାନଗର ବ୍ଲକର ତୁମୁସିଙ୍ଗା ପଞ୍ଚାୟତର ଧୋପାବାହାଳି ମହୁଲ ଡଗର ରାସ୍ତା ବେହାଲ ହୋଇପଡ଼ିଛି। ଦୁଇଟି କେନାଲ ପୋଲର ଉଭୟ ପାର୍ଶ୍ୱ ବର୍ଷା ପାଣିରେ ଧୋଇ ଯାଇଥିବାରୁ ଯାତାୟାତ ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି। ଧୋପାବାହାଳିରୁ ଦଳିତ ବସ୍ତି ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତା ଖାଲ ଖମାରେ ପରିଣତ ହୋଇଥିବାରୁ ଯାତ୍ରୀମାନେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଦେଇ ମହୁଲ ଡଗର ଓ ଡଙ୍କାବୁଲ ଆଦିବାସୀ ବସ୍ତିର ଲୋକମାନେ ବଜାର, ଡାକ୍ତରଖାନା ଓ ଅନ୍ୟାନ୍ୟ ଜରୁରୀ କାମ ପାଇଁ ଯାତାୟାତ କରୁଥିବା ବେଳେ ବର୍ତ୍ତମାନ ରାସ୍ତାଟି ବିପଦପୂର୍ଣ୍ଣ ପାଲଟିଛି। ଆମ୍ବୁଲାନ୍ସ ଚଳାଚଳ ମଧ୍ୟ ଅସମ୍ଭବ ହୋଇପଡ଼ିଛି। ସ୍ଥାନୀୟ ଲୋକମାନେ ତୁରନ୍ତ ରାସ୍ତାର ମରାମତି ପାଇଁ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।